ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ, ଯେତେବେଳେ ଆମେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରୁଛେ ତ ଡାଉଟ ରହୁଛି କି ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ସୂର୍ଯ୍ୟଦେବଙ୍କୁ ପୂଜା କରିପାରିବା କି, ଜଳ ସମର୍ପଣ କରିପାରିବା କି, ନା ସୂର୍ଯ୍ୟ ଉଦୟ ହେବା ପରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା। ଯଦି ଆପଣ ସେ ଟପିକକୁ ମିସ୍ କରିଛନ୍ତି, ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ବେଲଗଛକୁ ଆମେ କେମିତି ପୂଜା କରିବା ଏବଂ ବେଲଗଛ ଆମ ଘର ପାଖରେ ରଖିପାରିବା ନା ନାହିଁ, ଯଦି ରଖିବା କେଉଁ ଡିରେକ୍ସନ ରଖିବା, ଏଇ କଥା ଉପରେ ଆଜି ଆମର ଟପିକ ଡିସ୍କସନ କରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ ଅପଲୋଡ ହେବ ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ବେଲଗଛର ଉତ୍ପତ୍ତି କେମିତି ହେଲା, ବିଲ୍ୱ ବୃକ୍ଷର ସୃଷ୍ଟି କେମିତି ହେଲା, ଟପିକ ଆମେ ଆଗ ଜାଣିବା। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ପ୍ରମାଣ ଅଛି, ପାର୍ବତୀ ବିଲ୍ୱ ବୃକ୍ଷାସ୍ଥାମ ଲକ୍ଷ୍ମୀ ଚ ତୁଳସୀ ଗତାମ, ଅର୍ଥାତ୍ ମାତା ପାର୍ବତୀଙ୍କର ସ୍ୱର୍ଣ୍ଣିମ ସ୍ୱେଦରୁ ବିଲ୍ୱ ବୃକ୍ଷର ସୃଷ୍ଟି। ବେଲଗଛ ମାତା ପାର୍ବତୀଙ୍କର ସ୍ୱରୂପ ଅଟେ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମୂଳେ ତୋ ବ୍ରହ୍ମରୂପାୟ ମଧ୍ୟତୋ ବିଷ୍ଣୁ ରୂପଣେ ଅଗ୍ରତ ଶିବ ରୂପାୟ ବିଲ୍ୱ ବୃକ୍ଷାୟ ନମୋ ନମଃ। ବହୁତ ସୁନ୍ଦର କଥା। ମା ପାର୍ବତୀଙ୍କର ସ୍ୱର୍ଣ୍ଣିମ ସ୍ୱେଦ ବିନ୍ଦୁ, ସ୍ୱେଦ ବିନ୍ଦୁ କହିଲେ ଝାଳରୁ ବିଲ୍ୱ ବୃକ୍ଷର ସୃଷ୍ଟି। ତେଣୁ ବିଲ୍ୱ ବୃକ୍ଷ ହେଉଛି ମାତା ପାର୍ବତୀଙ୍କର ସ୍ୱରୂପ। ତେଣୁ ଭଗବାନ ଶଙ୍କରଙ୍କର ସେଥିପାଇଁ ବେଲପତ୍ର ବହୁତ ପ୍ରିୟ, ବେଲଗଛ ବହୁତ ପ୍ରିୟ। ଯଦି ଆପଣ ଦୈନିକ ବେଲଗଛକୁ ପୂଜା କରନ୍ତି ତାହେଲେ କୋଟି ଗୋଦାନ କଲେ ଯେତିକି ପୁଣ୍ୟ ଫଳ ମିଳିବ, ଆପଣ ଯଦି ବେଲଗଛକୁ ପୂଜା କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହେବ। ତେଣୁ ଶାସ୍ତ୍ର କୁହନ୍ତି, ମୂଳତୋ ବ୍ରହ୍ମ ରୂପାୟ ମଧ୍ୟନ୍ତୋ ବିଷ୍ଣୁ ରୂପଣେ ଅଗ୍ରତ ଶିବ ରୂପାୟ ବିଲ୍ୱ ବୃକ୍ଷାୟ ନମୋ ନମଃ। ଅର୍ଥାତ୍ ବେଲଗଛର ମୂଳ ଭାଗରେ ବ୍ରହ୍ମାଙ୍କର ବାସସ୍ଥାନ, ମଧ୍ୟନ୍ତ ବିଷ୍ଣୁ ରୂପଣେ ବିଲ୍ୱ ଗଛର ମଧ୍ୟ ଭାଗରେ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ, ଅଗ୍ରତଃ ଶିବ ରୂପାୟ ଭଗବାନ ଶଙ୍କରଙ୍କର ବାସସ୍ଥାନ ବିଲ୍ୱ ଗଛର ଅଗ୍ରଭାଗରେ। ତେଣୁ ବିଲ୍ୱ ବୃକ୍ଷକୁ ଆମେ ପୂଜା କରିବା, ପ୍ରଣାମ କରିବା ନିହାତି ଦରକାର। ବିଲ୍ୱ ଗଛର ମହିମା ପୂର୍ବରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ବିଲ୍ୱ ଗଛର ମହିମା ଯୁଗେ ଯୁଗେ ରହିଛି। ଯଦି ବେଲଗଛର ଏତେ ମହିମା, ତାହେଲେ ବେଲଗଛକୁ ଆମେ କ'ଣ ଘରେ ଲଗେଇ ପାରିବା? ସବୁଠୁ ବଡ଼ କ୍ୱେଶ୍ଚିନ୍। ମୋତେ ବି ବହୁତ କ୍ଲାଏଣ୍ଟ ପଚାରନ୍ତି କି ବେଲଗଛକୁ ଆମେ ଘରେ ଲଗେଇ ପାରିବା? କାହିଁକି ନା ଶାସ୍ତ୍ର କୁହନ୍ତି କଣ୍ଟା ଜାତୀୟ ବୃକ୍ଷ ଘର ପାଖରେ ଲଗାଇବା ବର୍ଜନୀୟ ଅଟେ। ତ ବେଲଗଛରେ କଣ୍ଟା ଅଛି। ବହୁତ କ୍ଲାଏଣ୍ଟ ମୋତେ ପଚାରନ୍ତି କି ସାର୍, କି ଆମେ ବେଲଗଛକୁ ଘର ପାଖରେ ଲଗେଇ ପାରିବା କି? ଶାସ୍ତ୍ର ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ବେଲଗଛ ଘର ପାଖରେ ଲଗାଇବା ଉଚିତ ନା ଅନୁଚିତ। ବାସ୍ତୁଶାସ୍ତ୍ର କୁହନ୍ତି, ଯତ୍ର ତତ୍ର ବିଲ୍ୱ ବୃକ୍ଷ ବୃକ୍ଷ ଦାଡ଼ିମ୍ବ କେଶରଃ ପନସୋ ନାରିକେଳଶ୍ଚ ଶୁଭମ କୁର୍ବନ୍ତି ନିତ୍ୟଶ। ଅର୍ଥାତ୍ ଯଦି ଘର ପାଖରେ ବେଲ, ଡାଳିମ୍ବ, ପଣସ, ନଡ଼ିଆ ଏଇ ବୃକ୍ଷ ରୁହେ ତାହେଲେ ଘର ପାଇଁ ବହୁତ ଶୁଭ ଅଟେ। ତେଣୁ ବାସ୍ତୁଶାସ୍ତ୍ର କୁହନ୍ତି ଆପଣ ଘର ପାଖରେ ବେଲଗଛ ଲଗେଇ ପାରିବେ। ଏବେ ଆମେ ଜାଣିବା ଘର ପାଖରେ ତ ଲଗେଇବା, କେଉଁ ଡିରେକ୍ସନରେ ବେଲଗଛ ରହିବା ଦରକାର। ବାସ୍ତୁଶାସ୍ତ୍ର କୁହନ୍ତି ବେଲ ବୃକ୍ଷକୁ ଆମେ ପଶ୍ଚିମ ଏବଂ ଉତ୍ତର ଦିଗରେ ବା ବାୟବ୍ୟ କୋଣରେ ଆମେ ବେଲଗଛକୁ ଲଗାଇ ପୂଜା କରିପାରିବା। ଏବେ ଜାଣିବା ଆମେ ବେଲଗଛର ପୂଜା ବିଧି କ'ଣ ରହିଛି, କେମିତି ଆମେ ବେଲ ବୃକ୍ଷକୁ ପୂଜା କରିବା। ସାଧାରଣତଃ ପ୍ରାୟ ପ୍ରତ୍ୟେକ ଘରେ ପ୍ରାୟତଃ ବେଲଗଛ ଅଛି, ସମସ୍ତେ ବେଲ ବୃକ୍ଷକୁ ପୂଜା କରନ୍ତି। ପ୍ରତ୍ୟେକ ଦିନ ଆପଣ ବେଲଗଛ ମୂଳରେ ଜଳ, ପୁଷ୍ପ ଆଦି ସମର୍ପଣ କରି ପୂଜା କରୁଛନ୍ତି। କିନ୍ତୁ ଏମିତି କେତେକ ସ୍ପେଶାଲ ଡେ ଅଛି ଯେଉଁଦିନ କି ବିଲ୍ୱ ବୃକ୍ଷକୁ ବା ବେଲଗଛକୁ ବିଶେଷ ଭାବରେ ଆମେ ଯଦି ପୂଜା କରିବା ତାହେଲେ ଆମର ମନୋଭୀଷ୍ଟ ପୂରଣ ହେବା ସହିତ ନିସନ୍ତାନ ମାନଙ୍କର କୋଳରେ ସନ୍ତାନ ପ୍ରାପ୍ତି ହେବ, ଋଣ ଭାରରୁ ଆପଣଙ୍କୁ ମୁକ୍ତି ମିଳିବ, ଘରେ ଲାଗି ରହୁଥିବା ସମସ୍ୟା ମଧ୍ୟ ଦୂରେଇ ଯିବ। ତ ଏମିତି ବହୁତ କିଛି ଅଛି ସ୍ପେଶାଲ ଡେ ମାନଙ୍କରେ ଆମେ ବେଲଗଛକୁ କେମିତି ଆମେ ପୂଜା କରିବା, ଏବେ ଆଲୋଚନାର ବିଷୟ ଅଛି କେଉଁ କେଉଁ ଦିନମାନଙ୍କରେ ଆମେ କେମିତି ବେଲଗଛକୁ ପୂଜା କରିବା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଅଷ୍ଟମୀ ତିଥି, ଚତୁର୍ଦ୍ଦଶୀ ତିଥି, ପ୍ରଦୋଷ ସମୟ, ଶ୍ରାବଣ ମାସ, ମାଘ ମାସ ଏବଂ ସୋମବାର ବେଲଗଛର ବିଶେଷ ପୂଜା ଏହି ଦିନମାନଙ୍କରେ କରିବା ଉଚିତ। ଆଉ ଥରେ କହି ରଖୁଛି, ଅଷ୍ଟମୀ, ଚତୁର୍ଦ୍ଦଶୀ, ପ୍ରଦୋଷ ସମୟ, ଶ୍ରାବଣ ମାସ, ମାଘ ମାସ ଏବଂ ସୋମବାର, ଏଇ ଦିନମାନଙ୍କରେ ଆପଣ ବେଲଗଛକୁ ସ୍ପେଶାଲ ପୂଜା କରନ୍ତୁ, ଏକ ବିଶେଷ ପୂଜା କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମନୋକାମନା ପୂରଣ ହେବ। ତାହେଲେ ଏ ବିଶେଷ ଦିନମାନଙ୍କରେ ବେଲବୃକ୍ଷକୁ କେମିତି ଆପଣ ପୂଜା କରିବେ, ମନ ଭିତରେ ସନ୍ଦେହ ଆସୁଥିବ। ପ୍ରଥମେ ଉକ୍ତ ଦିନ ସ୍ନାନାଦି କର୍ମ ସାରିଦେବେ। ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଭଗବାନ ସୂର୍ଯ୍ୟଦେବଙ୍କୁ ଯେପର୍ଯ୍ୟନ୍ତ ଆମେ ଜଳ ସମର୍ପଣ ନ କରିଛେ, ସେ ପର୍ଯ୍ୟନ୍ତ ଆମର କୌଣସି ପୂଜା ସଫଳ ହେବ ନାହିଁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର କ'ଣ ରହିଛି ବିଧିବିଧାନ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ପ୍ରଥମେ ଆପଣ ନିତ୍ୟକର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ତାପରେ ଆପଣ ବେଲଗଛକୁ ପୂଜା କରନ୍ତୁ। କେମିତି ପୂଜା କରିବେ ନା, ଆପଣ କଞ୍ଚା କ୍ଷୀର, ଜଳ, ପୁଷ୍ପ, ଧୂପ, ଦୀପ ଏସବୁ ନେଇ ବେଲଗଛ ପାଖକୁ ଯାଆନ୍ତୁ। ବେଲଗଛ ଛାଇରେ ଆପଣ ଆସନ ପକାଇ ବସିଯାଆନ୍ତୁ। ପୂର୍ବାଭିମୁଖୀ ହୋଇ ଆପଣ ବସିବେ। ଯଦି ପୂର୍ବକୁ ମୁହଁ କରି ବସିବାର ସୁବିଧା ନଥାଏ, ତାହେଲେ ଆପଣ ଉତ୍ତର ଦିଗକୁ ମଧ୍ୟ ମୁଖ କରି ବସିପାରିବେ। ବେଲଗଛ ଛାଇରେ ଆପଣ ଆସନ ପକାଇ ବସିଯାଆନ୍ତୁ। ପ୍ରଥମ ବେଲଗଛ ମୂଳରେ ଆପଣ ଜଳ ସମର୍ପଣ କରନ୍ତୁ, ତାପରେ କଞ୍ଚା କ୍ଷୀର ସମର୍ପଣ କରନ୍ତୁ, ପୁନଶ୍ଚ ଜଳ ସମର୍ପଣ କରି ଫୁଲ, ଧୂପ, ଦୀପ ଆପଣ ଲାଗି କରନ୍ତୁ। ଏହାପରେ ଆପଣ ବନ୍ଦାପନା କରନ୍ତୁ ବେଲଗଛକୁ। ଏତିକ କରିସାରିଲା ପରେ ଆପଣ ବେଲଗଛକୁ 7 ଥର ପ୍ରଦକ୍ଷିଣ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପୂଜା କରିସାରିବା ପରେ ବେଲଗଛକୁ ଆପଣ ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ କରିସାରିବା ପରେ ଶିବ ଗାୟତ୍ରୀ ବା ପଞ୍ଚାକ୍ଷର ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ବେଲଗଛ ପାଖରେ 27 ଥର ଜପ କରନ୍ତୁ। ଯେଉଁ ମନୋକାମନା ନେଇ ଆପଣ ଏଇ ଦିନମାନଙ୍କରେ ଏଇଭଳି ବେଲଗଛକୁ ପୂଜା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ମନୋକାମନା ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଟପିକ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।